ବାହାନଗା ଟ୍ରେନ୍ ଟ୍ରାଜେଡିରେ ହେବ ସିବିଆଇ ତଦନ୍ତ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ତଦନ୍ତ ପାଇଁ ରେଲୱେ ବୋର୍ଡ କରିଛି ସୁପାରିଶ। କେଉଁ ସ୍ଥିତିରେ ହେଲା ଆକ୍ସିଡେଣ୍ଟ, କିଏ ଦାୟୀ, ହେବ ତଦନ୍ତ। ସିଗ୍ନାଲରେ ତ୍ରୁଟି ପାଇଁ ଘଟିଥିଲା ବାହାନଗା ଟ୍ରାଜେଡି। ପ୍ରାଥମିକ ତଦନ୍ତ ପରେ ରେଲୱେ ବୋର୍ଡର ସୂଚନା। ରେଳମନ୍ତ୍ରୀ କହିଲେ, ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ ବଦଳାଯିବାରୁ ଭୁଲ ଟ୍ରାକ୍ରେ ଯାଇ ମାଲଗାଡ଼ି ସହିତ ଧକ୍କା ହେଲା କରମଣ୍ଡଳ। ଟ୍ରେନ୍ ଟ୍ରାଜେଡିକୁ ନେଇ ମମତା ବାନାର୍ଜୀଙ୍କର ସାଂଘାତିକ ଅଭିଯୋଗ। କହିଲେ, ଲୁଚାଯାଉଛି ଡେଡ୍ ବଡି, ନିଖୋଜକୁ ଖୋଜିବା ନେଇ ବି ଉଦ୍ୟମ ନାହିଁ। ଦୁର୍ଘଟଣାରେ ପଶ୍ଚିମବଙ୍ଗରୁ ଯାଇଛି 62 ଜୀବନ, 200 ଲୋକ ଏବେ ବି ଗାୟବ। ବାହାନଗା ବିପର୍ଯ୍ୟୟ ପରେ ଶବ ହସ୍ତାନ୍ତର ଚିନ୍ତା। ମୃତ 275 ଜଣଙ୍କ ଭିତରୁ ଏଯାଏଁ ଚିହ୍ନଟ ହୋଇପାରିନି 150ରୁ ଅଧିକ ମୃତଦେହ। ଭୁବନେଶ୍ୱର ଏମ୍ସରେ ଆମ୍ବୁଲାନ୍ସର ଲମ୍ବା ଲାଇନ୍। ସମ୍ପର୍କୀୟଙ୍କ ପାଇଁ ଜାରି ହେଲା ୱେବସାଇଟ୍, ହେଲ୍ପଲାଇନ୍ ନମ୍ବର। ଟ୍ରାକ୍ରୁ ଦୁର୍ଘଟଣାଗ୍ରସ୍ତ ବଗି ହଟିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ସରିଲା ଉଭୟ ଡାଉନ୍ ଏବଂ ଅପଲାଇନ୍ର ଟ୍ରାକ୍ ଲିଙ୍କିଂ। ରେଳମନ୍ତ୍ରୀଙ୍କର ସୂଚନା, ବୁଧବାର ସୁଦ୍ଧା ସ୍ୱାଭାବିକ ହୋଇପାରେ ରେଳ ଚଳାଚଳ। ବିଶ୍ୱ କରୁଛି ବାହାନଗା ହିରୋଙ୍କୁ ସଲାମ। ଏନ୍ଡିଆର୍ଏଫ୍ କି ଓଡ୍ରାଫ୍ ପହଞ୍ଚିବା ଆଗରୁ ଦୁର୍ଘଟଣା। ଦୁର୍ଗତଙ୍କ ପାଇଁ ଦେବଦୂତ ସାଜିଥିଲେ ସ୍ଥାନୀୟ ବାସିନ୍ଦା। ଦେଖିବା ବିଧ୍ୱସ୍ତ ବଗିର ପାହାଡ଼ ଭିତରୁ ଉଦ୍ଧାର କରି ବହୁ ଜୀବନ ବଞ୍ଚାଇଥିବା କିଛି ଦରଦୀ ଏବଂ ସାହସୀଙ୍କର କାହାଣୀ। ଶ୍ରୀଜୀଉଙ୍କର ସ୍ନାନ ବେଳେ ଅଘଟଣ। ମଣ୍ଡପ ଚକଡ଼ାରେ ରକ୍ତ ଛିଟା ପଡ଼ିବାରୁ ଜଳଲାଗି ପରେ ହେଲା ବଡ଼ ମହାସ୍ନାନ। ଦର୍ଶନ ବେଳେ ଅଚେତ ଭକ୍ତଙ୍କର ମୃତ୍ୟୁ। 22 ପାହାଚରେ ବିଦେଶୀଙ୍କର ଉପସ୍ଥିତିକୁ ନେଇ ବିବାଦ। ସ୍ନାନ ନୀତିରେ ବିଳମ୍ବକୁ ନେଇ ବି ଅସନ୍ତୋଷ। ଏବଂ ସ୍ନାନ ବେଦୀରେ ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ ପରେ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। ଆସନ୍ତାକାଲିଠାରୁ ଅନବସର ନୀତି, ଅଲାରନାଥ ପୀଠରେ ଲାଗିବ ଗହଳି।